ତ ବନ୍ଧୁମାନେ, ଏହି ଭୂତ ଘଟଣାଟି ମୋ ସାଙ୍ଗ ସହିତ ଘଟିଛି, ଯାହାର ନାମ ହେଉଛି ଅମିତ। ସେଦିନ ଅମିତର ସମସ୍ତ ଘର ଲୋକମାନେ ଅମିତର ମାମୁଁ ଘରକୁ ଯାଇଥିଲେ। ଆଉ ଅମିତର ଘର ଲୋକଙ୍କର ପ୍ଲାନିଂ ଥିଲା କି ସେମାନେ ସନ୍ଧ୍ୟା ସୁଦ୍ଧା ଆସି ଘରେ ପହଞ୍ଚିଯିବେ। ହେଲେ ସେମାନଙ୍କୁ କିଛି ଅର୍ଜେଣ୍ଟ କାମ ପଡ଼ିଥିବାରୁ ସେମାନଙ୍କୁ ସେଇଠାରେ ରହିବାକୁ ପଡ଼ିଲା ସେଇଦିନ। ହେଲେ ତାଙ୍କ ଘର ଲୋକଙ୍କର ସେଇଦିନ ଆସିବା ପ୍ଲାନିଂ ଶୁଣି ଅମିତ ଯାଇନଥାଏ। ଅମିତ ଏକା ଥାଏ ତାଙ୍କ ଘରେ। ସେଥିପାଇଁ ଅମିତର ଘର ଲୋକ ଅମିତକୁ କଲ୍ କରି ଜଣେଇଲେ କି ସେମାନେ ଆଜି ଘରକୁ ଫେରିପାରିବେ ନାହିଁ। ସେଥିପାଇଁ ତାକୁ କହିଲେ, ତୁ ହୋଟେଲରୁ କିଛି ଆଣି ଆଜି ଖାଇ ଦେଇଥିବୁ, ଆମେମାନେ କାଲି ସକାଳେ ଯାଇ ପହଞ୍ଚିଯିବୁ ଘରେ। ଏହା କହି ସେମାନେ ଫୋନ୍ କାଟିଦେଲେ। ତାପରେ ଅମିତ ହୋଟେଲକୁ ଯାଇ ତା ପାଇଁ ଗୋଟେ ବିରିୟାନୀ ପ୍ଲେଟ୍ଟେ ଆଣି ଆସିଲା। ଆଉ ଅମିତ ସେ ବିରିୟାନୀଟି ଆଣି ତା ଘରେ ଖାଇଲା। ଆଉ ଖାଇବା ପିଇବା ସାରି ସିଏ ତାର ବେଡ଼ରୁମ୍ରେ ପଡ଼ି ମୋବାଇଲଟି ଚଲାଉଥାଏ। ଆଉ ବେଡ଼୍ରେ ଅମିତ ମୋବାଇଲ ଚଲାଉଥିବା ସମୟରେ ତାକୁ ଫିଲ୍ ହେଉଥାଏ କି ତାକୁ କିଏ ଗୋଟେ କବାଟ ପାଖରୁ ଅନଉଛି ବୋଲି। ହେଲେ ଅମିତ ଯେତେ ଥର ବି ସେ କବାଟ ପାଖକୁ ଅନଉଥାଏ, ସେଠାରେ କେହି ବି ନଥାନ୍ତି। ଆଉ ଅମିତକି ଏମିତି ବାରମ୍ବାର ଲାଗୁଥିବାରୁ ସିଏ ତା ବେଡ଼୍ରୁ ଉଠି ପାଣି ପିଇବାକୁ ଗଲା। ଅମିତ ପାଣି ପିଉଥିବା ସମୟରେ ତାକୁ ଲାଗୁଥାଏ କି କିଏ ଗୋଟେ ଏପଟ ରୁମ୍ରୁ ସେପଟ ରୁମ୍ ଚାଲୁଛି। ହେଲେ ଅମିତ ପଛକୁ ବୁଲିକି ଅନେଇଲା ବେଳକୁ ସେଠାରେ କେହି ବି ନଥାନ୍ତି କି କାହାର ସେଠି ଚାଲିବା ଶବ୍ଦ ବି ଶୁଭୁ ନଥାଏ। ଏହାପରେ ଅମିତକୁ ଟିକେ ଟିକେ ଡର ଲାଗୁଥିଲା। ସେଥିପାଇଁ ସେ ତା ରୁମ୍କୁ ଯାଇ ଆଉ ମୋବାଇଲ ନ ଚଲାଇ ସେ ଶୋଇବା ପାଇଁ ଚେଷ୍ଟା କରୁଥାଏ। ଆଉ ଅମିତ ଘୋଡ଼େଇ ପୋଡ଼େଇ ଶୋଇଛି କି ନାହିଁ, ତାକୁ ଲାଗିଲା କି ତାଙ୍କ ଘରେ କିଏ ଗୋଟେ ଝିଅଟେ ପାଉଁଜି ପିନ୍ଧି ଦୌଡ଼ିଲା ପରି। ହେଲେ ଅମିତ ଘରେ ଏକା ଥିବାରୁ ଆଉ ସେ ଡରି ଯାଇଥିବାରୁ ସେ ଜମା ବି କମଳ ଭିତରୁ ବାହାରୁ ନଥାଏ। ହେଲେ ଧୀରେ ଧୀରେ ସେ ପାଉଁଜି ଶବ୍ଦଟି ବହୁତ ଜୋରେ ବଢ଼ିବାକୁ ଲାଗିଲା। ସେଥିପାଇଁ ଅମିତ ଆଉ କିଛି ବାଟ ନ ପାଇ ସେ ଉଠିକି କହିଲା, କିଏ ରେ, କିଏ କିଏ ଅଛ ଏଠି? ଆଉ ଅମିତ ଯେମିତି ସେ ବେଡ୍ରୁ ଉଠିଛି, ଚାରିଆଡ଼େ ପୁରା ସୁନସାନ ହୋଇଗଲା। ଆଉ ସେ ପାଉଁଜି ଶବ୍ଦ ଜମା ବି ଶୁଭୁ ନଥାଏ। ଆଉ ଚାରିଆଡ଼େ ସୁନସାନ ହୋଇଥିବାରୁ ଅମିତ ଡରିକି ଆଉ ଥରେ କମଳ ଘୋଡ଼େଇ ଶୋଇପଡ଼ିଲା। ଆଉ ଅମିତ କମଳ ଭିତରେ ଘୋଡ଼େଇ ସେ ଅନେଇଥାଏ ଆଉ ତାକୁ ଦେଖା ହେଉଥାଏ କି କମଳ ଉପରେ ଗୋଟେ ବଡ଼ ଛାଇଟେ ତା ଉପରକୁ ମାଡ଼ି ଆସୁଛି। ସେଥିପାଇଁ ଅମିତ ସାଙ୍ଗେ ସାଙ୍ଗେ କମଳଟି ଖୋଲି ଦେଖିଲା, ହେଲେ ତା ସାମ୍ନାରେ କେହି ବି ନଥିଲେ। ଆଉ ଅମିତ ଆଉ ଥରେ ଯେମିତି କମଳ ଘୋଡ଼େଇ ଶୋଇଛି କି ନାହିଁ, ମାନ ତା ବେକକୁ କିଏ ଗୋଟେ ଚିପି ଦେଲା ପରି ତାକୁ ଲାଗିଲା। ଆଉ ଅମିତ ନିଶ୍ୱାସ ବି ନେଇପାରୁନଥାଏ। ହେଲେ ସେ କଷ୍ଟମଷ୍ଟ କରି ସେ କମଳ ଭିତରୁ ବାହାରିଲା। ଆଉ ସେ କମଳ ଭିତରୁ ବାହାରିଲା ବେଳକୁ ଏଥର ବି ସେ ପାଖରେ କେହି ବି ନଥାନ୍ତି। ଏସବୁ ଅମିତ ସହିତ ଘଟି ସାରିଲା ପରେ ଅମିତ ଆଉ ସେଦିନ ରାତିରେ ଶୋଇଲା ନାହିଁ, କାରଣ ସେ ଯେତେବେଳେ ବି ଶୋଉଥାଏ ତା ସହିତ କିଛି ବି କିଛି ହେଉଥାଏ। ସେଥିପାଇଁ ସେ ମନସ୍ଥ କରିଲା କି ସେ ଆଜି ଶୋଇବ ନାହିଁ। ସେଥିପାଇଁ ଅମିତ ତାଙ୍କ ଘର ଲୋକ ଆସିଲା ସେ ଚେଇଁଥାଏ। ଆଉ ଅମିତର ଘର ଲୋକ ଫେରି ସାରିଲା ପରେ ଅମିତ ତାଙ୍କ ଘର ଲୋକଙ୍କୁ ସବୁ କଥା କହିଲା, ତା ସହିତ ଯାହା କିଛି ବି ରାତିରେ ଘଟିଥିଲା। ହେଲେ ତାଙ୍କ ଘର ଲୋକ ଜମା ବି ତା କଥା ବିଶ୍ୱାସ କରିଲେନି ଆଉ ତାର ମଜାକ ଉଡ଼େଇଲେ। ଆଉ ଅମିତର ବଡ଼ ଭାଇ ଅମିତକୁ କହିଲେ, କଣରେ ଅମିତ, ଦିନବେଳେ ସ୍ୱପ୍ନ ଦେଖୁଛୁ ନା କ'ଣ? ଏମିତି କହି ସମସ୍ତେ ତାର ମଜାକ ଉଡ଼େଇବାକୁ ଲାଗିଲେ। ଆଉ ଅମିତର ତାଙ୍କ ଘର ଲୋକ ସମସ୍ତେ ମଜାକ ଉଡ଼େଇଥିବାରୁ ସେଥିପାଇଁ ସେ ତାଙ୍କ ଘର ଲୋକ ପାଖରେ ଆଉ କିଛି କରିଲା ନାହିଁ। ହେଲେ ଆମେ ଏଇ କିଛି ଦିନ ତଳେ ଆମେ କିଛି ସାଙ୍ଗ ପଡ଼ିଆରେ ବସିଥିଲା ବେଳେ ଅମିତ ଆମକୁ ଏସବୁ ବିଷୟରେ ଆମକୁ କହିଲା। ତ ବନ୍ଧୁମାନେ, ଯଦି ବି ଆପଣ କେହି ଛୋଟ ଭାଇ ଭଉଣୀ ଯଦି ଆପଣଙ୍କୁ କହୁଛନ୍ତି ତାକୁ ଯଦି କିଏ ଭୂତ ପରି ଫିଲିଂ ହେଉଛି, ତେବେ ତାଙ୍କର ମଜାକ ଉଡ଼ାନ୍ତୁ ନାହିଁ, କାରଣ ଆପଣମାନେ ବି ଜାଣିଛନ୍ତି ଆମ ଦୁନିଆରେ ଭୂତ ଏକ୍ଜିଷ୍ଟ କରନ୍ତି। ତ ଚାଲନ୍ତୁ ବନ୍ଧୁମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ସତ ଭୂତ ଘଟଣା ସହିତ।